ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତେବେ ଆପଣ ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ଆମେ ଲାଟେଷ୍ଟ ଅପଡ଼େଟ୍ସ ନାମରେ ଅଛୁ। ଆପଣ ଏଠି ସ୍କ୍ରିନ୍ରେ ମଧ୍ୟ QR code ଦେଖିପାରୁଛନ୍ତି। ଏହି QR code ଆପଣ ସ୍କାନ୍ କରି ମଧ୍ୟ ଇନଷ୍ଟାଗ୍ରାମ ଫଲୋ କରିବେ। ତେବେ ବନ୍ଧୁଗଣ, ଆଜି ଆପଣ ଇଣ୍ଡିଆନ୍ ନେଭିରେ ଆସୁଥିବା ଏକ ବହୁତ ବଡ଼ ଭ୍ୟାକେନ୍ସି ବିଷୟରେ। ଏହି ଭ୍ୟାକେନ୍ସିରେ +2 ପାସ୍ କରିଥିବା ସମସ୍ତ ପିଲା ଆପ୍ଲାଏ କରିପାରିବେ। ତେବେ ଆପଣ ଏହି ଭ୍ୟାକେନ୍ସିରେ ଆପଣ ଚାକିରି କରିବା ସହିତ ପାଠ ମଧ୍ୟ ପଢ଼ିପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଏଇ ଟପିକ୍ ବିଷୟରେ। ତେବେ ଆପଣଙ୍କୁ ଅଫିସିଆଲ ଯେଉଁ ନୋଟିଫିକେସନ୍ ଅଛି, ତାର ଲିଙ୍କଟି ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଠାରେ କ୍ଲିକ୍ କଲେ ଆପଣ ଅଫିସିଆଲ ନୋଟିଫିକେସନ୍ ପାଇଯିବେ। ତେବେ ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି, ଏଥିରେ ଆପଣ ଅଫିସର ପୋଷ୍ଟ ଚାକିରି କରିବେ। ଅଫିସର ପୋଷ୍ଟ ଆପଣଙ୍କୁ ଦୁଇ ପ୍ରକାର ବ୍ରାଞ୍ଚରେ ଚାକିରି କରିବାକୁ ପଡ଼ିବ। ପ୍ରଥମେ ଏଜୁକେସନ୍ ବ୍ରାଞ୍ଚ, ସେକେଣ୍ଡ ହେଉଛି ଆପଣ executive and technical branch. Education ବ୍ରାଞ୍ଚରେ ପାଞ୍ଚଟି ପୋଷ୍ଟ ରହିଛି ଏବଂ ଏକ୍ଜିକ୍ୟୁଟିଭ୍ ଆଣ୍ଡ ଟେକ୍ନିକାଲ ବ୍ରାଞ୍ଚରେ ଆପଣ ଟୋଟାଲି 29ଟି ପୋଷ୍ଟ ରହିଛି। ତେବେ ଏହି ଯେଉଁ ଆପଣଙ୍କର ଆପ୍ଲାଏ କରିବେ, ଦୁଇଟା ବ୍ରାଞ୍ଚରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଦୁଇଟା ବ୍ରାଞ୍ଚରେ ଆପ୍ଲାଏ କରିଥିବେ, ଗୋଟେ ବ୍ରାଞ୍ଚରେ ନହେଲେ ଆପଣ ଅନ୍ୟ ବ୍ରାଞ୍ଚରେ ଚାକିରି କରିପାରିବେ। କିନ୍ତୁ ଆପଣ ଗୋଟିଏ ବ୍ରାଞ୍ଚରେ ଆପ୍ଲାଏ କରିଥିଲେ ଅନ୍ୟଟାରେ ଚାକିରି କରିପାରିବେ ନାହିଁ। ତେଣୁକରି ଆପଣଙ୍କୁ ଅନୁରୋଧ କରିବି, ଆପଣ ଯେତେବେଳେ ଆପ୍ଲାଏ କରିବେ, ଦୁଇଟା ବ୍ରାଞ୍ଚରେ ଆପ୍ଲାଏ କରିବେ। ତେବେ ଆପଣ ଯେତେବେଳେ ଆପ୍ଲାଏ କରିସାରିବେ, ତେବେ ଆସନ୍ତୁ ଜାଣିବା ଏଇ ଯେଉଁ ପୋଷ୍ଟ ଯୋଗ୍ୟତା କ'ଣ ରହିଛି। ଆପଣଙ୍କର ଯୋଗ୍ୟତା, ଆପଣ +2 ପାସ୍ କରିଥିବା ଦରକାର ଏବଂ ଆପଣ 2 ଜୁଲାଇ 2001ରୁ 1 ଜାନୁଆରୀ 2004 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଆପଣଙ୍କର +2 70% aggregate math mark ରହିଥିବା ଦରକାର, ଯାହାକି ଆପଣ PCM ଷ୍ଟ୍ରିମ୍ରେ ମାର୍କ ରହିଥିବା ଦରକାର ଏବଂ ଆପଣଙ୍କର ଇଂଲିଶରେ ଆଟଲିଷ୍ଟ 50% ମାର୍କ ଦରକାର, ଯାହାକି ଆପଣ ଦଶମରେ କିମ୍ବା +2ରେ ଯେକୌଣସି ଗୋଟେ ଇଏରେ କ୍ଲାସ୍ରେ ଆପଣଙ୍କର 50% ମାର୍କ ଥିବା ଦରକାର ଇଂଲିଶରେ। ଏବଂ ଆପଣଙ୍କୁ ଜେଇଇ ମେନ୍ 2020ରେ BE ବା ବି ଟେକ୍ ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର। ଏହି ଯେଉଁ ଆପଣ ଜେଇଇ ମେନ୍ ପରୀକ୍ଷା ହେଇଥିବ, ଆପଣ NTA ଦ୍ୱାରା ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଅଲ୍ ଇଣ୍ଡିଆ ରାଙ୍କ, ଏହି ଅଲ୍ ଇଣ୍ଡିଆ ରାଙ୍କ ଅନୁଯାୟୀ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଅର୍ଥାତ୍ ଆପଣଙ୍କ ମଧ୍ୟରୁ ଯେଉଁ ପିଲାମାନେ ଆପ୍ଲାଏ କରିବେ, ଯେଉଁମାନଙ୍କର ଜେଇଇ ଯେଉଁ ମେନ୍ରେ ଅଲ୍ ଇଣ୍ଡିଆ ରାଙ୍କ ଭଲ ଥିବ, ସେମାନଙ୍କର ହିଁ ଟପ୍ ଅର୍ଡ଼ର ଆଡ଼ମିଟ୍ କାର୍ଡ଼ ଆସିବ। ଆପଣଙ୍କ ର୍ୟାଙ୍କ ଭଲ ନଥିଲେ ଆଡ଼ମିଟ୍ କାର୍ଡ଼ ଆସିବା ଚାନ୍ସଟା ଟିକେ କମିଯିବ। ତେବେ ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିବ, ତାହାକୁ ଆପଣଙ୍କୁ ନେଇକିନା ଯେଉଁ SSB ପରୀକ୍ଷା ଦେବାକୁ ପଡ଼ିବ। ବାଙ୍ଗାଲୋର, ଭୋପାଳ, କୋଲକାତା, ବିଶାଖାପଟଣାରେ ନଭେମ୍ବରରୁ ଜାନୁଆରୀ 2020 ମଧ୍ୟରେ ଆପଣଙ୍କୁ SSB interview ଦେବାକୁ ପଡ଼ିବ। ତେବେ ଏହି ଯେଉଁ SSB interview ଦେବା ପାଇଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼, ଯେମିତି ପୂର୍ବରୁ କହିଦେଇଛି କି ମେରିଟ୍ ଲିଷ୍ଟ ଅନୁସାରେ, ଅଲ୍ ଇଣ୍ଡିଆ ମେରିଟ୍ ଲିଷ୍ଟ ଅନୁସାରେ ଆସିବ। ଆପଣଙ୍କୁ ଏ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଇମେଲ୍ ID ଏବଂ SMS ମାଧ୍ୟମରେ ଆପଣଙ୍କୁ ପଠାଇ ଦିଆହେବ। ଆପଣଙ୍କର ଯେଉଁ SSB venue change ହେଲେ କିମ୍ବା ଆପଣଙ୍କ କୌଣସି ପରିବର୍ତ୍ତନ ହେଲେ, ତାହା ଆପଣଙ୍କୁ ଅଫିସିଆଲ୍ ଇମେଲ୍ ID ଏବଂ SMS ଦ୍ୱାରା ମଧ୍ୟରେ ବତାଇ ଦିଆହେବ। ଆପଣଙ୍କୁ ଆସନ୍ତୁ ଜାଣିବା ଆପଣ SSBଟି କ'ଣ। SSB ଆପଣଙ୍କର ଗୋଟେ ପରୀକ୍ଷା, ଯେଉଁ ପରୀକ୍ଷାଟା ଆପଣ ଦୁଇଟି ଷ୍ଟେଜ୍ରେ ହେବ। ଷ୍ଟେଜ୍ 1 ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ, ତାପରେ ଷ୍ଟେଜ୍ 2 କ୍ୱାଲିଫାଏ କରିବାକୁ ପଡ଼ିବ। ଷ୍ଟେଜ୍ 2 ସରିଲେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଏଇ ଯେଉଁ SSB ଆପଣଙ୍କର ପ୍ରାୟ 3ରୁ 5 ଦିନ ମଧ୍ୟରେ ସମୟ ଲାଗିବ SSB ପରୀକ୍ଷାଟା ପାଇଁ। ତେବେ ଆପଣଙ୍କୁ ଯେତେବେଳେ SSB ଆପଣ ପରୀକ୍ଷାଟି କ୍ୱାଲିଫାଏ କରିବେ, ଷ୍ଟେଜ୍ 1, ଷ୍ଟେଜ୍ 2 ସରିଲା, ତାପରେ ଆପଣ ମେଡ଼ିକାଲ ହେବ। ଆପଣଙ୍କର ମେଡ଼ିକାଲ ପରେ ସମସ୍ତ ଡିଟେଲ୍ସ ଆପଣଙ୍କୁ joinindiannavy.gov.in, ଯାହାକି ନେଭିର ଅଫିସିଆଲ ୱେବସାଇଟ୍, ସେଇ ୱେବସାଇଟ୍ରେ ମିଳିଯିବ। ତେବେ ଆପଣଙ୍କ ଯେଉଁ ଆପଣ ତ ପ୍ରାୟ କ୍ୱାଲିଫାଏ କରିଗଲେ। ଯେଉଁ ପିଲାମାନେ ପୁରା SSB stage 1, stage 2 ଏବଂ ମେଡ଼ିକାଲ କ୍ୱାଲିଫାଏ କରିବେ, ସେମାନଙ୍କର ମେରିଟ୍ ଲିଷ୍ଟ ଫାଇନାଲ୍ ତିଆରି ହେବ ଏବଂ ସେମାନଙ୍କ ଯେକୌଣସି ଦୁଇଟା ବ୍ରାଞ୍ଚରୁ ଗୋଟେ ବ୍ରାଞ୍ଚ ଯୋଗଦାନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜଣା ଏଇ ପୋଷ୍ଟ ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆପ୍ଲାଏ କରିପାରିବେ। ଯେମିତି ମୁଁ ପୂର୍ବରୁ କହିଥିଲି, ଇଣ୍ଡିଆନ୍ ନେଭିର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, joinindiannavy.gov.inକୁ ଯାଇକିନା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେଥିରେ ଆପଣଙ୍କର ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ ସବୁ ନିଜ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଦଶମ ସାର୍ଟିଫିକେଟ୍, +2 certificate, photo, residence certificate ଇତ୍ୟାଦି ଅପଲୋଡ଼ କରିବାକୁ ପଡ଼ିବ। ଏହି ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 6 ତାରିଖ ଯାଏଁ। 6 ଅକ୍ଟୋବର ଅନଲାଇନ୍ ଲିଙ୍କ୍ ଆରମ୍ଭ ହୋଇଛି ଆପ୍ଲାଏ ପାଇଁ। ଆପଣ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ସାଇବର କାଫେ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ବନ୍ଧୁଗଣ, ଆପଣ ଜାଣିପାରିଲେ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଆପଣଙ୍କର ଅନଲାଇନ୍ ଆପ୍ଲାଏଟି 6 ଅକ୍ଟୋବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣଙ୍କ ହାତରେ ବହୁତ ସମୟ ଅଛି। ମୁଁ କହିବି, ଆପଣ ଖୁବ୍ ଶୀଘ୍ର 6 ଅକ୍ଟୋବର ସୁଦ୍ଧା ଯାଇକି ଆପ୍ଲାଏ କରିଦିଅନ୍ତୁ। 6 ଅକ୍ଟୋବରରୁ ଆପଣ ଆପ୍ଲାଏ ଆରମ୍ଭ ହେଉଛି। ଆପଣ ଯେତେ ଶୀଘ୍ର ଆପ୍ଲାଏ କରିବେ ତାର ଭଲ, କାରଣ ଆପଣ କମ୍ ଦିନ ଅଛି ତ ଆପଣଙ୍କ କାଳେ ସର୍ଭର ଜାମ୍ ହେଇଯିବ, ତେଣୁକରି ଆପଣ ହଇରାଣ ହେଇପାରନ୍ତି। ତେବେ ବନ୍ଧୁଗଣ, ଅନ୍ୟ କିଛି ଡାଉଟ୍ ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେଲେ ଆପଣଙ୍କୁ ଉତ୍ତର ମିଳିଯିବ। ଏବଂ ଆପଣ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସେୟାର କରିଦେବା ଅନୁରୋଧ।